ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ଏହି ଅନଲାଇନ ସେବା କାର୍ଯ୍ୟ ମାଧ୍ୟମରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ମୁଁ ଅଳ୍ପ କିଛି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯେଉଁ ଶିକ୍ଷା କି ଆପଣ ସମସ୍ତଙ୍କ ନିମନ୍ତେ ଲାଭଜନକ ହେବ। ଆଜି ଯେଉଁ ବିଷୟରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପରମେଶ୍ୱର କାହିଁକି ଆଶ୍ଚର୍ଯ୍ୟ କର୍ମ କରନ୍ତି? ଏହି ବିଷୟରେ ଅଳ୍ପ କେତୋଟି ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ସେ ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର। ଯାହା ମନୁଷ୍ୟ ଦ୍ୱାରା ଅସାଧ୍ୟ, ଏହି ପ୍ରକାର ଅସାଧ୍ୟ ବିଷୟକୁ ସେ ଅଳ୍ପ ସମୟରେ ତାହାକୁ ସାଧ୍ୟ କରିପାରିବେ। ଏହି ପ୍ରକାର ମହାନ ପରମେଶ୍ୱର। ଯେଉଁ ସମୟରେ ସେ ଗାଲିଲିର କାନା ନଗରର ଗୋଟିଏ ବାହାଘରକୁ ଯାଉଛନ୍ତି, ଏହା ମନେ ରଖନ୍ତୁ, ଆମମାନଙ୍କ ପରମେଶ୍ୱର ଏତେ ମହାନ ପରମେଶ୍ୱର ହେଲେ ମଧ୍ୟ ଗୋଟିଏ ଛୋଟିଆ ବାହାଘରକୁ ସେ ଯାଉଛନ୍ତି। ଏହାର ଅର୍ଥ କଣ ଯେ ବାହାଘର ବା ପରିବାର ନିମନ୍ତେ ତାଙ୍କର ଚିନ୍ତା, ତାଙ୍କର ଯୋଉ ବୋଝ, ତାଙ୍କର ଯୋଉ ମନୋଯୋଗିତାକୁ ଦର୍ଶାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ବାହାଘରେ ସେ କରୁଛନ୍ତି। ବାହାଘରରେ ଦ୍ରାକ୍ଷାରସ ସରିଗଲା, ଆଉ ଆମମାନଙ୍କ ପରମେଶ୍ୱର ସେହି ସ୍ଥାନକୁ ଯାଇ ସେ ଜଳକୁ ଦ୍ରାକ୍ଷାରସ ସେ କରୁଛନ୍ତି। ଆଶ୍ଚର୍ଯ୍ୟ କର୍ମ କରିବାର ପ୍ରଥମ ଗୁରୁତ୍ୱପୂର୍ଣ୍ଣ କାରଣ ଯେ ପ୍ରକାର କି ପରିବାର ନଷ୍ଟ ନ ହେଉ, ପରିବାର ବିନଷ୍ଟ ନ ହେଉ। ଆଜି ମଧ୍ୟ ସେ ପରିବାର ମଧ୍ୟରେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। କଣ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ପରିବାରରେ ନିମନ୍ତ୍ରଣ କରିଛନ୍ତି କି? ପ୍ରଭୁ ଯୀଶୁଖ୍ରୀଷ୍ଟ କଣ ଆପଣଙ୍କ ପରିବାରରେ ରହୁଛନ୍ତି କି? ଯେଉଁ ପରିବାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ରୁହନ୍ତି, ସେହି ପରିବାରରେ ଆଶ୍ଚର୍ଯ୍ୟ କର୍ମ ହୁଏ। ସେହି ପରିବାରର ସମସ୍ୟା ଗୁଡ଼ିକର ସେ ସମାଧାନ କରନ୍ତି। ଆପଣଙ୍କ ପରିବାରର ଯେକୌଣସି ସମସ୍ୟା ହେଉ, ସ୍ୱାମୀ ସ୍ତ୍ରୀଙ୍କର ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, ଶାଶୁ ବୋହୂର ସମସ୍ୟା ହେଉ, ରୋଗର ସମସ୍ୟା ହେଉ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ନିମନ୍ତ୍ରଣ କରିବା ପାଇଁ ଭୁଲନ୍ତୁ ନାହିଁ। ସେହିଦିନ ସେହି ଭୋଜିରେ ଯଦି ଯୀଶୁଙ୍କ ମା ଯାଇଥାନ୍ତେ, ଯୀଶୁଙ୍କ ଶିଷ୍ୟମାନେ ଯାଇଥାନ୍ତେ, ଆଉ ଯୀଶୁ ଯାଇନଥାନ୍ତେ, ତାହେଲେ ସେହି ଭୋଜିରେ, ସେହି ବାହାଘରରେ କୌଣସି ଆଶ୍ଚର୍ଯ୍ୟ କର୍ମ ହେଇନଥାନ୍ତା, ସେ ବାହାଘର ଭାଙ୍ଗି ଯାଇଥାନ୍ତା। ମାତ୍ର ସେମାନେ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ, ସେମାନଙ୍କ ବାହାଘରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ନିମନ୍ତ୍ରଣ କରିଛନ୍ତି। ଆଉ ନିମନ୍ତ୍ରଣ କେବଳ କରିନାହାନ୍ତି, ତାହାଙ୍କର କଥାକୁ ମଧ୍ୟ ସେମାନେ ମାନୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରନ୍ତି। କଣ ପାଇଁ କରନ୍ତି? ଯେଉଁ ପ୍ରକାର ଭାବରେ ଆମଙ୍କର ପାରିବାରିକ ଜୀବନରେ ଖୁସି ଆନନ୍ଦ ଆମମାନଙ୍କ ଜୀବନରେ ରହେ, ଏଥି ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ପ୍ରିୟ ବନ୍ଧୁ, ଯଦି ଆଜି ଆପଣଙ୍କ ପରିବାରରେ ଯଦି ଆନନ୍ଦ ନାହିଁ, ଖୁସି ନାହିଁ, ଆପଣ ସମସ୍ୟାରେ ଅଛନ୍ତି, ଆଣ୍ଠୁ ମାଡ଼ନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ତୁମେ ଆମ ପରିବାରରେ ଆସ। ଯେଉଁ ପରିବାରରେ ପ୍ରଭୁ ଯାଆନ୍ତି, ସେ ପରିବାରରେ ଖୁସି ଆନନ୍ଦ ରହେ। ଲାଜାର ମରିଯାଇଥିଲେ, ତାଙ୍କ ପରିବାରରେ ଯୀଶୁ ଗଲେ, କଣ ହେଲା? ତାଙ୍କର ପରିବାରର କାହାଣୀ ବଦଳିଗଲା। ଏହି ପ୍ରକାର ଘଟଣା କୌଣସି ପରିବାରରେ ଘଟିନଥିଲା। 4 ଦିନର ଗୋଟିଏ ମଢ଼ ସେ ପୁନର୍ବାର ସେ ପୁନର୍ଜୀବିତ ହେଉଛି। ଆପଣଙ୍କର ସମସ୍ୟା ଯେତେ ବଡ଼ ହଉନା କାହିଁକି, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିମନ୍ତ୍ରଣ କରିପାରିବେ, ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ। ଆଉ ସେ ଯେଉଁ ସମୟରେ ଆସନ୍ତି, ସେହି ସମୟରେ ଆଶ୍ଚର୍ଯ୍ୟ କର୍ମ ହେବା ପାଇଁ ଦୁନିଆର କୌଣସି ଶକ୍ତି ଅଟକେଇ ପାରେ ନାହିଁ। ଏତିକି ମନେ ରଖନ୍ତୁ, ଆମମାନଙ୍କର ପରମେଶ୍ୱର ଆମ ସହିତ ରହିବା ପରମେଶ୍ୱର, ଆଉ ତାହାଙ୍କୁ ଆପଣ ନିହାତି ନିଜ ପରିବାରରେ ଡାକନ୍ତୁ, ନିମନ୍ତ୍ରଣ କରନ୍ତୁ, ସେ ଆପଣଙ୍କ ପରିବାରରେ ରୁହନ୍ତୁ, ତାହେଲେ ଆପଣଙ୍କ ପରିବାରରେ ଆପଣଙ୍କର ସମସ୍ୟାର ସମାଧାନ ହେବ। ପ୍ରଥମ ବିଷୟ, ଆମମାନଙ୍କର ପରିବାରର ସମସ୍ୟାର ସମାଧାନ ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟର 20 ପଦ ପଢୁଛି ଆପଣମାନଙ୍କ ନିମନ୍ତେ। ସେତେବେଳେ ଯେଉଁ ନଗରରେ ବା ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କଣ ପାଇଁ କରନ୍ତି? ଯେଉଁ ପ୍ରକାର ଭାବରେ ଆମେ ମନ ପରିବର୍ତ୍ତନ କରିବା।
ଆମେ ପ୍ରଭୁଙ୍କ ପ୍ରତି ଫେରିବା। ଯୋଉ ସମସ୍ୟାର ସମାଧାନ କରନ୍ତି, ସେହି ସମୟରେ ଆମେ ମନ ପରିବର୍ତ୍ତନ କରି, ପ୍ରଭୁ, ମୁଁ ଭୁଲ ବାଟକୁ ଯାଉଥିଲି, ମୁଁ ତୁମକୁ ଧନ୍ୟବାଦ ଦଉଛି, ତୁମେ ଏ ରୋଗରୁ ମୋତେ ସୁସ୍ଥତା ଦେଲ। ପ୍ରଭୁ, ମୋତେ ଏଇ ଆର୍ଥିକ ଅବସ୍ଥାରୁ ମୋତେ ତୁମେ ବାହାର କଲ। ପ୍ରଭୁ, ଏ ସମସ୍ୟାରୁ ବାହାର କଲ, ଏ ଅଶାନ୍ତିରୁ ବାହାର କଲ। ଆମେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରିବା, ଏଥି ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଅନେକଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ବିନା ମୂଲ୍ୟରେ କରିଛନ୍ତି, କୌଣସି ମୂଲ୍ୟ ଦେବାକୁ ପଡ଼ିନାହିଁ। ପଦେ ପ୍ରାର୍ଥନା କଲେ ଆଶ୍ଚର୍ଯ୍ୟ କର୍ମ ହେଇଗଲା। ମାତ୍ର ଆଶ୍ଚର୍ଯ୍ୟ କର୍ମ ସେ କାହିଁକି କରନ୍ତି? ଏଥିପାଇଁ କରନ୍ତି କି ଆମେ ମନ ପରିବର୍ତ୍ତନ କରିବା, ପ୍ରଭୁଙ୍କ ନିକଟକୁ ଫେରିବା, ପ୍ରଭୁଙ୍କୁ ଗୌରବ ଦେବା। ପ୍ରଭୁ, ତୁମେ ସତ୍ୟ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର। ଏଥି ନିମନ୍ତେ ପରମେଶ୍ୱର ଆମ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଜି ଅନେକ ଲୋକ ଏହି ପ୍ରକାର ଭାବରେ ମନ ପରିବର୍ତ୍ତନ କରିନାହାନ୍ତି, ପ୍ରଭୁଙ୍କ ନିକଟକୁ ଫେରି ନାହାନ୍ତି। ଆଜି ଆପଣଙ୍କର ସମୟ। ପରମେଶ୍ୱର ଆପଣଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଆପଣ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଭୁଲ କଲି, ମୁଁ ପାପ କଲି, ତୁମଠାରୁ ଦୂରକୁ ଗଲି। ତୁମେ ଯେଉଁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ମୋ ଜୀବନରେ କରିଥିଲ, ସେ ସବୁ ଗୁଡ଼ିକ ମୁଁ ଭୁଲି ଯାଇଛି। ତାହେଲେ ପ୍ରଭୁ ଆପଣଙ୍କୁ ନିହାତି ଗ୍ରହଣ କରିବେ। ଯଦି ଆପଣ ମନ ପରିବର୍ତ୍ତନ କରି ଫେରିବେ ନାହିଁ, ତାହେଲେ ଆପଣ ଦଣ୍ଡ ପାଇବେ। ତଳେ ଗାଳି କରୁଛନ୍ତି, ହାୟ ଦଣ୍ଡର ପାତ୍ର କୋରାଜିନ, ହାୟ ଦଣ୍ଡର ପାତ୍ର ବେତ୍ସାଇଦା, କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଛି, ସେସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଭାବରେ ଆପଣମାନେ କହିବା ପାଇଁ ଚାହେଁ, ଆମର ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର। ମୋ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ସେ କରିଛନ୍ତି, ଅନେକ ଅଗଣିତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଯାହାକି ମନୁଷ୍ୟ ଦୃଷ୍ଟିରେ ଅସାଧ୍ୟ, ମାତ୍ର ପରମେଶ୍ୱରଙ୍କ ଦୃଷ୍ଟିରେ ସବୁ ସାଧ୍ୟ। ଯେଉଁ ସମୟରେ ମୋ ଜୀବନରେ ଗୋଟେ ବାଇକ୍ ନଥିଲା, ଆକ୍ସିଡେଣ୍ଟରେ ମୋର ବାଇକ୍ଟା ନଷ୍ଟ ହୋଇଗଲା, ସେଇ ସମୟରେ ମୁଁ 6 ମାସରୁ ଅଧିକ ସମୟ ବିନା ବାଇକ୍ରେ ମୁଁ ସେବା କରୁଥିଲି। ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଜଣେ ବ୍ୟକ୍ତିଙ୍କ ଜୀବନରେ କଥା କହି ମୋତେ ସେ ଗୋଟେ ନୂଆ ବ୍ରାଣ୍ଡ ନ୍ୟୁ ବାଇକ୍ ମୋତେ ସେ ଯୋଗାଇଲେ। କାରଣ ଆମମାନଙ୍କ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର ସେ ଅଟନ୍ତି। ଆଉ ଯେଉଁ ସମୟରେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି, ଆମେ ତାଙ୍କ ନିକଟକୁ ଫେରିବା। ପ୍ରଭୁ, ତୁମେ ସବୁରେ ସବୁ ଅଟ। ପ୍ରଭୁ, ମୋର ବୁଦ୍ଧି, ମୋର ବଳ, ମୋ ଜ୍ଞାନ ତୁମ ଆଗରେ କିଛି ନାହିଁ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି। ଏଥିପାଇଁ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ମୋ ପ୍ରିୟମାନେ, କଣ ପାଇଁ କରନ୍ତି? ଆମେ ଯେ ପ୍ରକାର ମନ ପରିବର୍ତ୍ତନ କରୁ। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଶ୍ଚର୍ଯ୍ୟ କର୍ମ କରିବାର ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ଏଥିପାଇଁ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି, ଯେମିତିକି ଆମେ ଜାଣିପାରିବା ଯେ ପରମେଶ୍ୱରଙ୍କର ବାକ୍ୟ ସତ୍ୟ ବାକ୍ୟ। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ ତଳକୁ ତଳକୁ ପଢି ଆସିବା, ତାହେଲେ 20 ପଦରେ ଆମେ ପଢିପାରିବା, କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ, ଆଉ ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୋଇ ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟରେ ଅନେକ ଜଣଙ୍କର ସନ୍ଦେହ ଥାଏ, ଏହି ଯୋଉ ବାକ୍ୟ ଲେଖାଯାଇଛି, ଏହି ବାକ୍ୟ ସତ୍ୟ କି ନାହିଁ। ଆଜି ଅନେକ ଜଣ ଦ୍ୱନ୍ଦ୍ୱରେ ଅଛନ୍ତି କି କିଏ କହନ୍ତି ଯେ କିଛି କିଛି ବାକ୍ୟ ସତ୍ୟ, ଆଉ କିଛି କିଛି ବାକ୍ୟ ସତ୍ୟ ନାହିଁ, କିଛି କିଛି ବାକ୍ୟ ପରମେଶ୍ୱରଙ୍କର, କିଛି କିଛି ବାକ୍ୟ ମନୁଷ୍ୟର। ସେମାନେ ଏହି ପ୍ରକାର ଭାବରେ ଦ୍ୱନ୍ଦ୍ୱରେ ଅଛନ୍ତି। ଖ୍ରୀଷ୍ଟିଆନ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଅଣ ଖ୍ରୀଷ୍ଟିଆନ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କହନ୍ତି ଯେ ବାଇବଲଟା ବଦଳି ଯାଇଛି, ବାଇବଲରେ ବିଭିନ୍ନ ପ୍ରକାର ବିଷୟକୁ ମିଶେଇ ଦେଇଛନ୍ତି। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର ସେ ବାଇବଲକୁ ସୁରକ୍ଷା କରି ରଖିବା ପରମେଶ୍ୱର ଅଟନ୍ତି। ଆଉ ସେ ଏଇସବୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଯୋଉ ଘଟେଇବା ଦ୍ୱାରା ଆମକୁ ସେ ଜଣାଉଛନ୍ତି ଯେ ଏଠି ଯୋଉ ଲେଖା ହେଇଥିବା ପ୍ରତ୍ୟେକ ବାକ୍ୟ ସତ୍ୟ ବାକ୍ୟ ଅଟେ। ଏଥି ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମ ଜୀବନରେ କରନ୍ତି। ଯେଉଁ ସମୟରେ କୌଣସି ବ୍ୟକ୍ତିଙ୍କୁ ଭୂତ ଲାଗେ, ବାଇବଲରେ ଲେଖାଯାଇଛି, ତୁମେ ମୋ ନାମରେ ଭୂତମାନଙ୍କୁ ତୁମେ ଛଡ଼େଇବ। ଆମେ ଯାଉଛୁ ଆଉ ଯୀଶୁଙ୍କ ନାମରେ ଭୂତ ଚାଲିଯା, ସେ ସମୟରେ କଣ ହଉଛି? ଭୂତ ରହୁନାହିଁ, ସେ ଭୂତ ଚାଲି ଯାଉଛି, ଛାଡି ପଳେଇ ଯାଉଛି। ଅନ୍ୟ କୌଣସି ନାମରେ ଭୂତ ଯାଏ ନାହିଁ, ମାତ୍ର ଯୀଶୁଙ୍କ ନାମରେ ଭୂତ ଯାଉଛି। କାହିଁକି? ପରମେଶ୍ୱର ଯୋଉ ବାକ୍ୟ ଲେଖି ଦେଇଛନ୍ତି, ଏ ବାକ୍ୟ ସତ୍ୟ ବାକ୍ୟ ଅଟେ, ଏ ବାକ୍ୟ ପ୍ରମାଣ ସିଦ୍ଧ ଅଟେ।
ଏ ବାକ୍ୟକୁ ପ୍ରମାଣ କରି ଏ ବାକ୍ୟ ସତ୍ୟ ବାକ୍ୟ ବୋଲି ଆମମାନେ ଜାଣିପାରୁଛୁ। ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ ଏଥିପାଇଁ କରନ୍ତି, ଯେଉଁ ପ୍ରକାର ଭାବରେ କି ଆମେ ଜାଣିପାରିବା ଯେ ପରମେଶ୍ୱରଙ୍କର ବାକ୍ୟ ସତ୍ୟ ବାକ୍ୟ। ମୋ ପ୍ରିୟ ଭାଇ ଭଉଣୀମାନେ, ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ, ମାତ୍ର ଏଇ ବାକ୍ୟ କଥା ଛାଡ଼ି ଦିଅନ୍ତୁ, କମା କି ବିସର୍ଗ, ଗୋଟେ ଛୋଟିଆ ବିନ୍ଦୁ ମଧ୍ୟ ଲୋପ ପାଇବ ନାହିଁ। କୌଣସି ପୁସ୍ତକ, କୌଣସି ଧର୍ମର ପୁସ୍ତକ ଏତେ ଶକ୍ତିଶାଳୀ ଭାବରେ ଦାବା କରେ ନାହିଁ, ମାତ୍ର ପରମେଶ୍ୱରଙ୍କ ବାକ୍ୟ ଦାବା କରେ। ଯେଉଁ ସମୟରେ ବାକ୍ୟକୁ ପୂର୍ଣ୍ଣ କରିବାକୁ ପଡ଼ିଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେ ଶରୀର ରୂପ ଧାରଣ କରି ଏ ପୃଥିବୀ ପୃଷ୍ଠକୁ ପଳେଇ ଆସିଲେ। ସେଥିପାଇଁ ଆମମାନଙ୍କ ପରମେଶ୍ୱର ଆପଣା ସକଳ ନାମ ଅପେକ୍ଷା ସେ ଆପଣା ବାକ୍ୟକୁ ସେ ବହୁତ ଉଚ୍ଚରେ ରଖିଛନ୍ତି, ମହତ୍ଵରେ ରଖିଛନ୍ତି। ସେଥିପାଇଁ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଆମମାନଙ୍କ ଜୀବନରେ କରାନ୍ତି, ଯାହାଦ୍ୱାରା କି ଆମେ ପରମେଶ୍ୱରଙ୍କ ବାକ୍ୟ ଯେ ସତ୍ୟ ବାକ୍ୟ, ଏହା ଆମେ ଜାଣିପାରିବା। ଚତୁର୍ଥ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର ଏହାର 20 ଅଧ୍ୟାୟ 30 ପଦରୁ ପଢିବା। ଲେଖାଗଲା, ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏହିପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ସେହି ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ। 31 ପଦ, କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରନ୍ତି କଣ ପାଇଁ? ଆମେ ଯେ ପ୍ରକାର ଜାଣିପାରିବା ଯେ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଛନ୍ତି, ଜାଣି ଯେ ପ୍ରକାର ଆମେ ତାହାଙ୍କ ଉପରେ ଆମେ ବିଶ୍ୱାସ କରିପାରିବା, ଏଥି ନିମନ୍ତେ ଆମମାନଙ୍କ ପରମେଶ୍ୱର ସେ ଆଶ୍ଚର୍ଯ୍ୟ କର୍ମ ସେ କରନ୍ତି। ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ଆମେ ଯେ ପ୍ରକାର ଜାଣି ତାଙ୍କ ଉପରେ ଆମେ ବିଶ୍ୱାସ କରିପାରିବା, ଏଥି ନିମନ୍ତେ ଆମମାନଙ୍କ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର। ଅନେକ ଏହି ପ୍ରକାର ସାକ୍ଷ୍ୟ ଆପଣ ୟୁଟ୍ୟୁବରେ ପାଇପାରିବେ, ଯେଉଁମାନଙ୍କର ରୋଗ ଏତେ ଏତେ ଜଟିଳ ରୋଗ ଥିଲା, ଏତେ ଭୟଙ୍କର ରୋଗ ଥିଲା, ମାତ୍ର ଯେଉଁ ସମୟରେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲେ, ସେହି ସମୟରେ ସେମାନଙ୍କ ରୋଗ ଚାଲିଗଲା, ସେମାନେ ସୁସ୍ଥ ହେଲେ। ଯୋଉ ରୋଗକୁ କି ଡକ୍ଟର ମନା କରିଦେଇଥିଲେ, ଅଳ୍ପ ଦିନ ପରେ ଏ ମୃତ୍ୟୁବରଣ କରିବ, ଏ ବଞ୍ଚିବାର କୌଣସି ପ୍ରକାର ଚାନ୍ସ ନାହିଁ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରିବା ଦ୍ୱାରା ସେ ବ୍ୟକ୍ତି ସୁସ୍ଥ ହେଇଗଲା ପରେ ଅନେକ ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ। ଯୀଶୁ ଈଶ୍ୱରଙ୍କର ପୁତ୍ର, ଏହା ସେମାନେ ବିଶ୍ୱାସ କଲେ। କୌଣସି ଟଙ୍କା ଦେଇ କୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ହୁଏ ନାହିଁ, ଯୀଶୁଙ୍କ ପ୍ରତି ବିଶ୍ୱାସ କରେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରନ୍ତି, ସେହି ସମୟରେ ସେହି ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ। ଆମମାନଙ୍କର ପରମେଶ୍ୱର କାହାକୁ ପ୍ରଲୋଭନ ଦେଖାନ୍ତି ନାହିଁ। ସେମାନେ ଯୋଉ ଦେବୀ ଦେବତାଙ୍କର ସେବା କରନ୍ତି, ସେମାନେ ଯେତେବେଳେ ତାଙ୍କ ସମସ୍ୟାର ସମାଧାନ କରିପାରନ୍ତି ନାହିଁ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବଶକ୍ତିମାନ ପରମେଶ୍ୱର ସେ କଣ କରନ୍ତି? ତାଙ୍କ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ କଲା ପରେ ସେମାନେ ବିଶ୍ୱାସ କରନ୍ତି ଯେ ଯୀଶୁ ହିଁ ଈଶ୍ୱରଙ୍କର ପୁତ୍ର, ଇଏ ହିଁ ସତ୍ୟ ଈଶ୍ୱର, ଏହା ସେମାନେ ବିଶ୍ୱାସ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, କାଲି ମଧ୍ୟ କରିବେ, ଆଉ ଅନନ୍ତ କାଳ ଯାଏଁ ସେ ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର ସେ ଅଟନ୍ତି। ଆଶ୍ଚର୍ଯ୍ୟ କର୍ମ କାହିଁକି କରନ୍ତି? ଯେ ପ୍ରକାର କି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର, ଏହା ଆମେ ବିଶ୍ୱାସ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଜଣ ଯୀଶୁଖ୍ରୀଷ୍ଟ ଜଣେ ମହାପୁରୁଷ, ଯୀଶୁଖ୍ରୀଷ୍ଟ ଜଣେ ଭାବବାଦୀ, ଯୀଶୁଖ୍ରୀଷ୍ଟ ଗୋଟେ ଉତ୍ତମ ଶିକ୍ଷକ, ସେମାନେ ବିଶ୍ୱାସ କରୁଛନ୍ତି। ମାତ୍ର ଏହି ପ୍ରକାର ବିଶ୍ୱାସ ଜଣେ ବ୍ୟକ୍ତିଙ୍କୁ ପରିତ୍ରାଣ ଦେଇପାରେ ନାହିଁ, ଉଦ୍ଧାର ଦେଇପାରେ ନାହିଁ। ମାତ୍ର ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ପ୍ରଭୁ ବୋଲି ଆମେ ବିଶ୍ୱାସ କରିବା, ସେହି ସମୟରେ ଏହି ବିଶ୍ୱାସ ଆମକୁ ପରିତ୍ରାଣ ପ୍ରଦାନ କରିପାରିବ, ଅନନ୍ତ ଜୀବନ ଦେଇପାରିବ। ସେଥି ନିମନ୍ତେ ପରମେଶ୍ୱର ଆମମାନଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ପଞ୍ଚମ ବିଷୟ, ଶେଷ ବିଷୟ କହି ଆଜିର ଏହି ସଂକ୍ଷିପ୍ତ ସନ୍ଦେଶକୁ ମୁଁ ସମାପ୍ତ କରିବା ପାଇଁ ଚାହେଁ। ଯଦି ଆମେ ପ୍ରେରିତ ପୁସ୍ତକ 3 ଅଧ୍ୟାୟର 8 ପଦ ପଢିବା, ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଆଉ ସେ କୁଦା ମାରି ଠିଆ ହୋଇ ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କ ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ଏହି ସ୍ଥାନରେ ଷ୍ଟୋରି ଆମେ ସମସ୍ତେ ଜାଣୁ ଯେ ଗୋଟିଏ ମାତୃଗର୍ଭରୁ ଖଞ୍ଜ ବ୍ୟକ୍ତି, 40 ବର୍ଷର ଗୋଟିଏ ଖଞ୍ଜ ବ୍ୟକ୍ତି ମନ୍ଦିରର ଦ୍ୱାର ପାଖରେ ରହି ସେ ଭିକ୍ଷା ମାଗୁଥିଲା, ଟଙ୍କା କମାଉଥିଲା, ମାତ୍ର ମନ୍ଦିର ଭିତରକୁ ଯାଇପାରୁନଥିଲା। ତାର ପରିସ୍ଥିତି ଏତେ ଖରାପ ଥିଲା, ଏତେ ଜଟିଳ ଥିଲା। ଟଙ୍କା ଅଛି, ଧନ ଅଛି, ସମ୍ପତ୍ତି ଅଛି ତା ପାଖରେ, ସେ ଭିକ ମାଗି ସେ ଟଙ୍କା କମାଏ, ସେ ବହୁତ ଲୋକ ତାଙ୍କୁ ଦାନ ମଧ୍ୟ ଦିଅନ୍ତି, ମାତ୍ର ମନ୍ଦିର ଭିତରକୁ ଯାଇପାରୁନଥିଲା। ମାତ୍ର ଯେଉଁ ସମୟରେ ସେ ବ୍ୟକ୍ତିଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ସମୟରେ ସେ ବ୍ୟକ୍ତିଙ୍କୁ କୌଣସି ପ୍ରକାର ଭାବରେ ମନ୍ଦିରକୁ ଯାଅ ବୋଲି କହିବା ଦରକାର ନାହିଁ। ସେ ସିଧାସଳଖ ଚର୍ଚ୍ଚ ଭିତରେ ପଶିଗଲା, ମନ୍ଦିର ଭିତରେ ପଶିଗଲା, ଈଶ୍ୱରଙ୍କର ପ୍ରଶଂସା କରୁଛି, ଗୌରବ କରୁଛି। ଆଶ୍ଚର୍ଯ୍ୟ କର୍ମ କାହିଁକି କରନ୍ତି ପ୍ରଭୁ? ଯେ ପ୍ରକାର କି ଆମେ ତାହାଙ୍କର ମହିମା କରିବା, ତାହାଙ୍କର ଗୌରବ କରିବା, ତାହାଙ୍କ ନାମକୁ ଆମେ ଉଚ୍ଚରେ ସ୍ଥାପନ କରିବା, ସେଥିପାଇଁ ଆମମାନଙ୍କ ପରମେଶ୍ୱର ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆମମାନଙ୍କ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ପରମେଶ୍ୱର ସେ ଅଟନ୍ତି। ଆମମାନଙ୍କର ପାରିବାରିକ ଜୀବନର ସମସ୍ୟାର ସମାଧାନ ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆମେ ଯେ ପ୍ରକାର ମନ ପରିବର୍ତ୍ତନ କରୁ, ସେଥିପାଇଁ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ତାଙ୍କର ବାକ୍ୟ ଯେ ସତ୍ୟ ବାକ୍ୟ, ଏହା ଆମେ ଯେ ପ୍ରକାର ଜାଣିପାରୁ, ଏଥି ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଉ ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ଆମେ ଯେ ପ୍ରକାର ବିଶ୍ୱାସ କରୁ, ଏଥିପାଇଁ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଉ ଶେଷରେ ତାହାଙ୍କର ଗୌରବ ନିମନ୍ତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କୌଣସି ପ୍ରକାର ଭାବରେ ମନୁଷ୍ୟକୁ ଗୌରବ ଦେବା ଆବଶ୍ୟକ ନାହିଁ। କୌଣସି ମନୁଷ୍ୟ ଆଶ୍ଚର୍ଯ୍ୟ କର୍ମ କରେ ନାହିଁ। ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ପରମେଶ୍ୱର ଆମମାନଙ୍କ ପରମେଶ୍ୱର ସେ ଅଟନ୍ତି। ସେ ହିଁ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆମେ ସଦା ସର୍ବଦା ତାଙ୍କର ଉପସ୍ଥିତି ମଧ୍ୟରେ ରହି ଆମେ ତାଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା। ପ୍ରଭୁ ତୁମେ ମହାନ, ତୁମେ ସର୍ବଶକ୍ତିମାନ, ଏହା କହୁ। ଏଥି ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ପରମେଶ୍ୱର। ତାଙ୍କ ନାମ ହିଁ ଆଶ୍ଚର୍ଯ୍ୟ ଅଟେ। ସେ ଏତେ ଭୟଙ୍କର ପରମେଶ୍ୱର ଅଟେ। ଆଜି ଆପଣଙ୍କ ଜୀବନରେ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଆବଶ୍ୟକ। ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆଉ ସେଇ ଆଶ୍ଚର୍ଯ୍ୟ କର୍ମ ଏହା ଅଟେ ଯେ ପରିତ୍ରାଣ। ପରିତ୍ରାଣ ଠାରୁ, ଉଦ୍ଧାର ଠାରୁ ବଡ଼ ଆଶ୍ଚର୍ଯ୍ୟ କର୍ମ କିଛି ନାହିଁ। ପ୍ରଭୁଙ୍କ ଦାସ ବେନି ହିନ୍ କହନ୍ତି ଯେ ଦୁନିଆର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କର୍ମ ଗୋଟେ ଅନ୍ଧ ଦେଖିବା, ଛୋଟା ଚାଲିବା, ମୃତ ଜୀବିତ ହେବା ତାହା ନୁହେଁ, ଗୋଟେ ପାପୀ ପରିତ୍ରାଣ ପାଇବା। ଏହି ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରନ୍ତି। ଆଉ ଏହି ଆଶ୍ଚର୍ଯ୍ୟ କର୍ମ ଅନେକଙ୍କର ଜୀବନ ବଦଳାଇଛି, ମୋ ଜୀବନ ବଦଳାଇଛି। ମୁଁ ଗୋଟେ ପାପୀ ଥିଲି, ଧାର୍ମିକ ହେଲି। ଅନ୍ଧକାରରେ ଥିଲି, ଆଲୋକକୁ ଆସିଲି। ନର୍କ ଆଡ଼କୁ ଯାଉଥିଲି, ମୋତେ ସ୍ୱର୍ଗଯାତ୍ରୀ ସେ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ନିଜ ଜୀବନକୁ ସମର୍ପଣ କରିବା। ଏହି ପ୍ରକାର ପରମେଶ୍ୱର କେହି ନାହାନ୍ତି ଯିଏକି ଏତେ ଶକ୍ତିଶାଳୀ ପରମେଶ୍ୱର। ନିଜର ମସ୍ତକକୁ ନତ କରି ଆମମାନଙ୍କ ପରମେଶ୍ୱରଙ୍କୁ ଆମେ ଗୌରବ ଦେବା। ସ୍ୱର୍ଗୀୟ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଯାହା ମନୁଷ୍ୟ ଦ୍ୱାରା ଅସାଧ୍ୟ, ତାହା ତୁମ ଦ୍ୱାରା ସାଧ୍ୟ ଅଟେ। ତୁମେ ଅନେକ ଆଶ୍ଚର୍ଯ୍ୟ କର୍ମ ତୁମେ କରିଛ, କରୁଛ, କରୁଥିବ ପ୍ରଭୁ। ମୋ ଜୀବନରେ କରିଛ, ଶ୍ରୋତା ଭାଇ ଭଉଣୀମାନଙ୍କ ଜୀବନରେ ତୁମେ କରିଛ। ଆଉ ତୁମେ ଯେଉଁଥିପାଇଁ ଆଶ୍ଚର୍ଯ୍ୟ କର୍ମ କର, ସେ ବିଷୟ ଆମ ଜୀବନରେ ସାଧନ ହେଉ, ଆମେ ପ୍ରାର୍ଥନା କରୁଛୁ। ଯେଉଁମାନେ ଆଶ୍ଚର୍ଯ୍ୟ କର୍ମର ଅପେକ୍ଷାରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ଯୀଶୁଙ୍କ ନାମରେ ତୁମେ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ଜୀବନରେ ଘଟାଅ, ସେମାନଙ୍କ ଜୀବନକୁ ବଦଳାଇ ଦିଅ। ପ୍ରଭୁ, ସେମାନେ ତୁମର ବିଶ୍ୱାସ କରିବେ, ତୁମର ମହିମା କରିବେ। ଦୟାକରି ସାହାଯ୍ୟ କର। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। Praise the Lord. ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।